କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ଦୁର୍ବ୍ୟବହାର ଏବଂ ଅସଦାଚରଣ ଅଭିଯୋଗ ଆଣିଲେ ଅଧ୍ୟାପିକା। ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ଥିବା ଲାଲମୋହନ ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷକଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ପରୀକ୍ଷା ଖାତା ଦେଖିବା ପାଇଁ ବାଲେଶ୍ୱର ରିଜନାଲ ଅଫିସକୁ ନେବା ବାଟରେ ଅଧ୍ୟକ୍ଷ ଦୁର୍ବ୍ୟବହାର ଓ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ସମ୍ପୃକ୍ତ ଅଧ୍ୟାପିକା ତାଙ୍କ ସ୍ୱାମୀଙ୍କ ଆଗରେ କହିବାକୁ ଚାକିରିରୁ ବହିଷ୍କାର ଧମକ ଦେଇଥିଲେ କଲେଜ ଅଧ୍ୟକ୍ଷ। ତେବେ ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଧ୍ୟାପିକା। ପୋଲିସ ଘଟଣାର ତଦନ୍ତ କରୁଛି।
ସେଠି ଆଞ୍ଚଳିକ କାର୍ଯ୍ୟାଳୟରେ ଆପଣଙ୍କର କିଛି କାମ ଅଛି, ଦସ୍ତଖତ କିଛି ବାକି ରହିଛି, ଆଉ ଆପଣ ଯାଇକି ସେଠି ଦସ୍ତଖତ ଟିକେ କରିଦେବେ। ସେଠୁ ସେ ମାନେ ସେ କାର୍ଯ୍ୟାଳୟକୁ ନ ନେଇକି ମୋତେ ତାଙ୍କ ରୁମ୍କୁ ନେଇକି ଯାଇଥିଲେ, ଆଉ ସେଠି ଯାଇକି ମୋ ସହିତ ବହୁତ ଦୁର୍ବ୍ୟବହାର କଲେ।
ରିଜନାଲ୍ ଅଫିସ୍ କହିକି ନେଇଗଲେ। ରିଜନାଲ୍ ଅଫିସ୍ ତ ଯିବା ଦୂରର କଥା, ତାଙ୍କର ସେଇଠି ବାଲେଶ୍ୱରରେ ଗୋଟେ ଘର ଅଛି, ସେଇଠି ନେଇକି ଦୁନିଆ ଦୁର୍ବ୍ୟବହାର କଲେ। ଦୁର୍ବ୍ୟବହାର କଲା ପରେ ଇଏ କାନ୍ଦିକି ଗୋଡ଼ ହାତ ଧରିକି ଦୌଡ଼ିକି ପଳେଇ ଆସିଲା ପରେ ଆଉ ଆସିକି ମୋତେ ସବୁ ଘଟଣା।